ବିଶ୍ୱ ଶ୍ରମିକ ଦିବସ ଅବସରରେ ପାରାଦୀପ ଜିରୋ ପଏଣ୍ଟଠାରେ ଅବସ୍ଥିତ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ କାର୍ଯ୍ୟାଳୟରେ ଶ୍ରମିକ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପାରାଦୀପକୁ ନେଇ ବିଜୁବାବୁ ଅନେକ ସ୍ୱପ୍ନ ଦେଖିବା ସହିତ ପାରାଦୀପ ବନ୍ଦରର ପରିକଳ୍ପନା ସ୍ୱରୂପ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସାଥିରେ ଆଣି ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଜୁବାବୁ ଦେଖିଥିବା ସ୍ୱପ୍ନକୁ ତାଙ୍କର ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରୁଛନ୍ତି। ପାରାଦୀପ ବନ୍ଦରକୁ ନେଇ ଧୀରେ ଧୀରେ ଜାତୀୟ ତଥା ଆନ୍ତର୍ଜାତୀୟ ଶିଳ୍ପ ସଂସ୍ଥାମାନେ ପାରାଦୀପ ପ୍ରତି ଆକର୍ଷିତ ହେବା ସହିତ ପାରାଦୀପ ଶିଳ୍ପ ନଗରୀରେ ପରିଣତ ହେବାକୁ ଯାଉଛି। ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କିପରି ନିଜର ନ୍ୟାଯ୍ୟ ଦାବି ପାଇପାରିବେ, ସଠିକ୍ ସମୟରେ ସେମାନଙ୍କ ଦରମା ପାଇବା, ସେମାନଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବାକୁ ନେଇ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ନିଜର ପ୍ରୟାସ ଚଳାଇଥିବା ନେଇ କହିଛନ୍ତି ସଭାପତି ସନ୍ତୋଷ ପଟ୍ଟନାୟକ। ଅନ୍ୟପକ୍ଷରେ ପାରାଦୀପ ଭଳି ଏକ ବୃହତ୍ ବନ୍ଦରକୁ ନେଇ ଆଖପାଖରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାଞ୍ଚଳରେ ସ୍ଥାନୀୟ ଶ୍ରମିକମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଉପସ୍ଥିତ ଅତିଥିମାନେ। ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିବା ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆଜି ପାରାଦୀପ ଅଞ୍ଚଳରେ ଥିବା ଶ୍ରମିକ ସଂଗଠନମାନଙ୍କ ମଧ୍ୟରେ ଏକ ବୃହତ୍ ଶ୍ରମିକ ସଂଗଠନ ଭାବରେ ନିଜର ପରିଚୟ ପାଇପାରିଛି। ଦୀର୍ଘଦିନ ଧରି ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ଏହି ଶ୍ରମିକ ସଂଗଠନ ଆଗାମୀ ଦିନରେ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନରେ ସାମିଲ ରହିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଆଜିର ଶ୍ରମିକ ସମାବେଶରେ ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକ।
ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଆମ ପୂର୍ବ ଭାରତ ତୈଳ ଶ୍ରମିକ ସଂଘ ତରଫରୁ ଶ୍ରମିକ ସମାବେଶ ପାଳନ କରାଯାଇଥିଲା। ଏଥିରେ ବହୁ ଶ୍ରମିକ ଯୋଗ ଦେଇଥିଲେ ଏବଂ ଆଜି ମୁଖ୍ୟ ଜିନିଷ ଆମେ ଆମ ଜନ ଶ୍ରମିକମାନଙ୍କୁ ଜଣେଇଲୁ ଯେ ବିଜୁ ପଟ୍ଟନାୟକ ଯେହେତୁ ବନ୍ଦର କରିଥିଲେ, ତାକୁ ଲକ୍ଷ୍ୟ କରି ଆମେ ଆଜି ଶ୍ରମିକ ସଂଗଠନଙ୍କ ନେତୃତ୍ୱରେ ଅଛୁ। ଆଗାମୀ ଦିନରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଏବଂ ବିଭିନ୍ନ କଳକାରଖାନା ମାନେ ଯେଉଁ ଜିନ୍ଦଲ ହେଉ, ଆଉ ଯେଉଁ ବିଭିନ୍ନ ନୂଆ ନୂଆ ପ୍ରକଳ୍ପ ସବୁ ଆଣୁଛନ୍ତି, ତାର କିନ୍ତୁ ଅଧିକା ଲୋକ ଆମର ନିଯୁକ୍ତି ହେବେ, ସେଥିପ୍ରତି ଆମେ ଦୃଷ୍ଟି ରଖିବୁ।
ମନୋଜ ଜେନା, କୋର ସଦସ୍ୟ, ଜାତୀୟ ମାନବାଧିକାର ଆୟୋଗ, ନୂଆଦିଲ୍ଲୀ। ଦେଖନ୍ତୁ, ଶ୍ରମଶକ୍ତି ବା ଶ୍ରମିକମାନେ ହେଲେ ଦେଶ ନିର୍ମାଣର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହି ଶ୍ରମିକମାନେ ହେଉଛନ୍ତି ଶତକଡ଼ା 95% ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଏବଂ ବିଶେଷ କରି ତାଙ୍କର ନିରାପତ୍ତା, ସୁରକ୍ଷା ଏବଂ ବିଭିନ୍ନ ଯେଉଁ ତାଙ୍କର ଆବଶ୍ୟକ ଯେଉଁ ସାହାଯ୍ୟ ସହଯୋଗ, ଏଇଟା ହେଉଛି ସରକାରଙ୍କ ବା ଏକ ଜନମଙ୍ଗଳ ରାଷ୍ଟ୍ରର ପ୍ରାଥମିକ କର୍ତ୍ତବ୍ୟ ହେଉଛି ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯେଉଁ କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ ଆଣିଛନ୍ତି, ସେଟା ହେଉଛି ଏକ ଶ୍ରମିକ ବିରୋଧୀ। ତା ସହିତ ହେଉଛି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏକ ଡୋମିସାଇଲ୍ ଯେଉଁ ପଲିସି ମଧ୍ୟ କରିନାହାନ୍ତି। ଯେଉଁମାନେ ଆମେ ଦେଖୁଛେ ଓଡ଼ିଶାର ଶ୍ରମିକମାନେ ବାହାରେ ଯାଇକି ଦାଦନ କାମ କରୁଛନ୍ତି, ଅଥଚ ଓଡ଼ିଶାର ଭିତରେ ବାହାରୁ ଆସିକି ଓଡ଼ିଶାରେ କାମ କରୁଛନ୍ତି। ଯେଉଁ ଅନ୍ୟ ରାଜ୍ୟରେ ଆମେ ଦେଖୁଛେ ପାଖାପାଖି 70% ସେମାନେ ଡୋମିସାଇଲ୍ ଯେଉଁମାନେ ନୀତି କରିଛନ୍ତି, 70% ଓଡ଼ିଶାର ପିଲା ଓଡ଼ିଶା ବିଭିନ୍ନ ଲେବର ବା ଇଣ୍ଡଷ୍ଟ୍ରିଆଲ ୟୁନିଟ୍ରେ ସେମାନେ କାମ କରିବେ। ତେଣୁକରି ଏଇ ଶ୍ରମିକ ଦିବସ ଉପଲକ୍ଷେ ଯେଉଁ ଏଇ ବାର୍ତ୍ତା ଥିଲା କି ସରକାର, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ପଲିସି ଆଣନ୍ତୁ, ଯେଉଁ ଶ୍ରମିକମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ପଲିସି ଆବଶ୍ୟକ, ଡୋମିସାଇଲ୍ ପଲିସି ହେଉ ବା ଇଏ ପଲିସି ଆଣନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆମେ ଦେଖୁଛେ ଯେ ଆମର ରାଜ୍ୟରେ ଆମେ ଦେଖୁଛେ ଓଡ଼ିଶାର ପିଲା ବାହାରେ ଯାଇକି ଦାଦନ କରୁଛନ୍ତି, ବହୁତ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଯେଉଁ ଆମର ଗୋଟେ ହେଉଛି ଯେଉଁ ଦାଦନ ଶ୍ରମିକ ଆଇନ ଅଛି ବା ବଣ୍ଡେଡ ଲେବର ଆକ୍ଟ ଅଛି, supreme court national human rights କମିଶନକୁ ଦାୟିତ୍ୱ ଦେଇଛନ୍ତି ତାକୁ କାର୍ଯ୍ୟକାରିତା କରିବା ପାଇଁ। ଆମେ ଦେଖୁଛେ ଆମ ଜିଲ୍ଲାର ବିଭିନ୍ନ କଲେକ୍ଟର ତାକୁ କୌଣସି ପ୍ରାୟୋରିଟି ଦେଉଛନ୍ତି, ଏଇଟା ସେକେଣ୍ଡାରୀ ବୋଲିକି ଏମାନେ ଭାବୁଛନ୍ତି, ଯେଉଁଥିପାଇଁ କି ଦାଦନ ଶ୍ରମିକ ବା ଗୋତି ଶ୍ରମିକ ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହୁଛି ବା ଅଧିକ ନିର୍ଯାତନା ସେମାନେ ଶିକାର ହେଉଛନ୍ତି। ତେଣୁ ଏଇ କଥା ଗୁଡ଼ାକୁ ଧ୍ୟାନ ଦେବା ପାଇଁ ଆଜିର ଦିନର ଯେଉଁ ଶ୍ରମିକ ଦିବସ, 75 ବର୍ଷ ଦେଶ ସ୍ୱାଧୀନତା ହେଲାଣି ଏବଂ ଶ୍ରମିକମାନଙ୍କର ଯେଉଁ ଆବଶ୍ୟକ ଉନ୍ନତି ହେବା କଥା ଯେଉଁ ତା ମଧ୍ୟ ହେଇପାରୁନି। ତେଣୁ ସରକାର ଏ ଦିଗରେ ଯତ୍ନ ନେବା ପାଇଁ ଆବଶ୍ୟକ କାର୍ଯ୍ୟ ବା ବିହିତ ପଲିସି ହୁଅନ୍ତୁ ବା ବିଭିନ୍ନ ଡେଭଲପମେଣ୍ଟ ତାଙ୍କର ଯେଉଁ ଆକ୍ଟ, ତାକୁ ଆଣିବା ନିହାତି ଦରକାର।
Bureau report, Om TV Odia.